ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସେଦିନ ପିକନିକ୍ ସାରିକି ଗୋଟେ ଦିନ ରେଷ୍ଟ ନେଲା ପରେ ଆମେ ବାହାରି ଯାଇଥିଲୁ ମଙ୍ଗଳବାର ଦିନ କ୍ଲାସ୍ କରିବା ପାଇଁ। ଆଉ ଯାଉ ଯାଉ ଆମେ ଭାବିଲୁ କି ଆମେ ଟିକେ ଲେଟ୍ ହେଇଯାଇଛୁ। ଦେଖିଲା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଇନଥିଲା। ତ ସେଥିପାଇଁ କ୍ଲାସ୍ରେ ବ୍ୟାଗ୍ ଥୋଇକି ଶଶୀ ମୁଁ ବାହାରି ଗଲୁ ଟିକେ ଲାଇବ୍ରେରୀ, କାରଣ ଆମକୁ କିଛି ବୁକ୍ ନେବାର ଥିଲା। ଆଉ ଫାଇନାଲି ଆମକୁ ସେ ବୁକ୍ଟା ମିଳିଗଲା। ବହୁତ ଖୋଜିଲା ପରେ ବୁକ୍ ନେଇକି ଆସୁ ଆସୁ ଏଠି ଆମର କ୍ଲାସ୍ ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଦେନ୍ କ୍ଲାସ୍ ସରିଲା ପରେ ଆଜି ସମସ୍ତେ ମିଶିକି ପୁଣି ଥରେ ଆମର ଲଞ୍ଚ କରିନେଇଥିଲୁ। ଆଉ ଲଞ୍ଚ କରିସାରିକି, କ୍ଲାସ୍ ସାରିକି ଆମେ ଆସିଥିଲୁ ଘରକୁ। ଆଉ ଏଠି ୱେଟ୍ କରିଥିଲୁ ଆମେ 3:30ରୁ ବସ୍କୁ, ହେଲେ ବସ୍ ଆସିନଥିଲା। ତାପରେ ଦେଖନ୍ତୁ, ବସ୍ ଆସିଲା ଯାଇକି ପୁରା ଘଣ୍ଟେ ପରେ, ମାନେ 4:30 ପରେ ବସ୍ ଆସିଥିଲା। ଆଉ ଘରକୁ ଆସିଥିଲୁ ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ମମି ତାର ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଚାଉଳ ବରା ବନେଇଥିଲା, ତାରି ବାସ୍ନାରେ ମୋର ସବୁତିକ ଟାୟାର୍ଡ଼ନେସ୍ କୁଆଡ଼େ ଗାୟବ ହେଇଗଲା। ଚାଉଳ ବରା ଖାଉ ଖାଉ ଏପଟରେ ମାଉସୀ ତାର ବହୁତ ଦିନ ପରେ ଭିଡ଼ିଓ କଲ୍ କରିଥିଲା, ତା ସହିତ କଥା ହେଇକି ଭିଡ଼ିଓକୁ ଏଣ୍ଡ କରିଥିଲି। ଚାଲ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।